ଶଳା ଭିଣୋଇଙ୍କ କାରନାମା। ରାଜଧାନୀରେ କରିଥିଲେ କଟୁରୀ ଗ୍ୟାଙ୍ଗ। ବେଲରେ ଆସି କଲେ ଚେନ୍ ସ୍ନାଚିଂ। ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ଭଲରେ ଦେଖନ୍ତୁ ଏଇ ତିନି ଜଣଙ୍କୁ। ଏମାନଙ୍କ ମଧ୍ୟରେ ଅଛନ୍ତି ଶଳା ଭିଣୋଇ। ମଝିବାବୁ ଜଣଙ୍କ ଭିଣୋଇ। ତାଙ୍କ ବାମ ପାର୍ଶ୍ୱରେ ଛିଡ଼ା ହୋଇଥିବା ଯୁବକ ଜଣକ ହେଉଛନ୍ତି ତାଙ୍କ ଶାଳକ। ଶଳା ଭିଣୋଇ ମିଶି ଭୁବନେଶ୍ୱର କଟକରେ ଚଲାଇଥିଲେ ଆତଙ୍କରାଜ। କାରଣ ସେମାନେ କରିଥିଲେ କଟୁରୀ ଗ୍ୟାଙ୍ଗ। କଟୁରୀ ଦେଖାଇ ଲୁଟୁଥିଲେ ସୁନା ଚେନ୍। ଗତ ମେ ମାସରେ ଉଭୟ ଚୌଦ୍ୱାର ଜେଲରୁ ବେଲରେ ବାହାରିଥିଲେ। 2021 ଜାନୁଆରୀ ମାସରେ କରିଥିବା ସିରିଜ କେସ୍ ଏବଂ କଟକରେ ଏକ ରବରୀ କେସ୍ରେ ସେମାନଙ୍କୁ 7 ବର୍ଷରେ ଦଣ୍ଡିତ କରିଥିଲେ କୋର୍ଟ। ପରେ ଭିଣୋଇ ଗଣେଶ ପୃଷ୍ଟି ଓ ଶାଳକ ଶଙ୍କର ଦାସ ହାଇକୋର୍ଟରୁ ବେଲରେ ବାହାରିଥିଲେ। ହେଲେ କଥାରେ ଅଛି, ଯେତେ ମାଠିବୁ ମାଠ ସେଇ ଦରପଡ଼ା କାଠେ। ତେଣୁ ଜେଲରୁ ବାହାରି ପୁଣି ଚଲାଇଲେ ତାଙ୍କ କଟୁରୀ ଗ୍ୟାଙ୍ଗ।
ଦରକାର ପଡ଼ିଲେ ସେମାନେ କଟୁରୀ ବି ରଖୁଥିଲେ ଏବଂ ଭାଇଲେନ୍ସ ମଧ୍ୟ କରୁଥିଲେ। ଏଇ ଟାଇପ୍ର କେସ୍ ଲାଷ୍ଟ 3 ସପ୍ତାହରେ ଆମର ଭୁବନେଶ୍ୱର ଏବଂ କଟକରେ ଟୋଟାଲ୍ 6ଟା କେସ୍ ରିପୋର୍ଟ ହେଇଥିଲା, ଯେଉଁଠି ମର୍ଣ୍ଣିଂରେ ଚେନ୍ ସ୍ନାଚିଂ ହେଇଥିଲା। 6ଟା କେସ୍ ହେଲା ପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଡିସିପିଙ୍କ ନେତୃତ୍ୱରେ ତା'ର ତଦନ୍ତ ଭାର ନେଇଥିଲେ ଏବଂ ଏଇ କେସ୍ 6ଟାର କମନ୍ ପ୍ୟାଟର୍ନ ଜାଣିବାକୁ ପାଇଥିଲେ ଏବଂ ତାପରେ ସେଇ ଗ୍ରୁପକୁ ଆଇଡେଣ୍ଟିଫାଇ କରାଯାଇଥିଲା ଏବଂ ଗ୍ରୁପର 3 ଜଣ ଯାକ ସଦସ୍ୟ ଆରେଷ୍ଟ ହେଇସାରିଛନ୍ତି।
ଶଳା ଭିଣୋଇଙ୍କ ଗ୍ୟାଙ୍ଗରେ ଅଛି ଅନ୍ୟ ଜଣେ ଅଭିଯୁକ୍ତ। ସେ ହେଉଛି ଶେଖ ନିୟାମତ ଓରଫ ଛୋଟୁ। 2015ରେ ଚନ୍ଦ୍ରଶେଖରପୁର ଥାନାର ଏକ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲା ଶେଖ। ଜେଲରେ ଶଳା ଭିଣୋଇଙ୍କ ସହ ଦେଖା ହୋଇ ତାଙ୍କ ଗ୍ୟାଙ୍ଗରେ ମିଶିଥିଲା। ଏମାନେ କଟୁରୀ ଧରି ଅପରେସନକୁ ବାହାରିଥାନ୍ତି। ବିନା କଟୁରୀରେ ଘରୁ ବାହାରନ୍ତି ନାହିଁ। ତିନି ଜଣ ଯାକ ମିଶି ବାଇକ୍ରେ ଯିବେ, କଟୁରୀ ଦେଖାଇ ଚେନ୍ ସ୍ନାଚିଂ କରିବେ। ପରବର୍ତ୍ତୀ ସମୟରେ ଚୋରି ସୁନାକୁ ଧରି ବାଇକ୍ରେ ମେଦିନାପୁର ଯାଇଥାଏ ଛୋଟୁ। ସେଠାରେ ବିକ୍ରି କରି ଆସେ। ସକାଳ 2 ଘଣ୍ଟା ହେଉଛି ଏମାନଙ୍କର ଅପରେସନ ଟାଇମ୍। ଗଣେଶ ଚର୍ଚ୍ଚିତ ଚକରା ଓ ରବି ରାଓ ଗ୍ୟାଙ୍ଗର ବୋଲି ମଧ୍ୟ କୁହାଯାଉଛି। କଟୁରୀ ଗ୍ୟାଙ୍ଗର ମୁଖ୍ୟ କାର୍ପଟଦାର ହେଉଛି ପାରା ଓରଫ ଜଗନ୍ନାଥ ସ୍ୱାଇଁ, ଯିଏକି ମିସ୍ତ୍ରୀ ସହ ଝଗଡ଼ା କରି ଟ୍ରେନ୍କୁ ନେଇ ଆତ୍ମହତ୍ୟା କରିଛି। ପାରା ପରେ ବର୍ତ୍ତମାନ ଗଣେଶ ହେଉଛି ଗ୍ୟାଙ୍ଗର ମୁଖ୍ୟ। 2012ରେ ଅପରାଧ ଦୁନିଆରେ ପାଦ ଥାପିଥିବା ଗଣେଶ ନାମରେ କେବଳ ଭୁବନେଶ୍ୱରରେ 39ଟି କେସ୍ ରହିଛି। ସେହିପରି ଶାଳକ ଭିଣୋଇଙ୍କ ପଦାଙ୍କ ଅନୁକରଣ କରି 2015ରେ ଆରମ୍ଭ କଲା ଅପରାଧ। ତା ନାଁରେ ରହିଛି 29ଟି କେସ୍। ଏଥିସହ କଟକରେ ରହିଛି 18ଟି ମାମଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।